ଯେଉଁ ଆମର ନଭେମ୍ବର ମାସରେ ଅଛି, ସେଥିରେ ଆମର ଯେଉଁ ଖରିଆର ବ୍ଲକ କଲୋନୀର ଜଣେ ଶ୍ରୀକାନ୍ତ ବିହାରୀ ବୋଲି ସେ ଆସି ରିପୋର୍ଟ କଲେ ଯେ ତାଙ୍କର ଗୋଟେ ବାଇକ୍ଟା ଚୋରି ହେଇଯାଇଛି। ସେଇ ବାବଦରେ ଆମର ଖରିଆର PS case number 3455, ଯେଉଁଟାକି 379 ଆଇପିସିରେ ରେଜିଷ୍ଟର ହେଲା। ଆମର ଆଇଓ ଆଉ ଆମର ପୁରାପୁରି ଖରିଆର ଥାନାର ଷ୍ଟାଫ୍ ମାନେ ସବୁ ସେଥିରେ ଇନଭେଷ୍ଟିଗେସନ୍ ଲାଗିଥିଲେ। ସେଥିରେ ଆମର ଯେଉଁ ମେନ୍ ଆକ୍ୟୁଜ୍ ଅଛି, ସେ ଚାନ୍ଦପଲା ଗାଁର, ତାକୁ ଆପ୍ରେହେଣ୍ଡ କରାହେଲା, ଯାହାଠୁ କି ସାତଟା ବାଇକ୍ ମିଳିଲା। ଆଉ ତାର କୋ ଆକ୍ୟୁଜ୍ ଯିଏ ଥିଲା, ଯିଏକି ଟାଙ୍ଗିରିପଡ଼ା ଗାଁର, ତାଠୁ ପାଞ୍ଚଟା ବାଇକ୍ ମିଳିଛି। ତାପରେ ତାଙ୍କୁ ଅଧିକା ପଚରାପଚରି କରିବାରେ ଆହୁରି ଚାରିଟା ଯିଏ ଅଛନ୍ତି ଅଲଗା ଆକ୍ୟୁଜ୍, ଯିଏ ରିସିଭର ମାନେ, ତାଙ୍କ ପାଖରୁ ବି ପାଖାପାଖି 10ଟା ଗାଡ଼ି ମିଳିଛି। ଟୋଟାଲ୍ ଆମକୁ 22ଟା ଗାଡ଼ି ମିଳିଛି, ଯାହାର କି ବଜାରର କିଣିବା ବାଇଂ ପ୍ରାଇସ୍ ଏବେର ମାର୍କେଟରେ 20 ଲକ୍ଷରୁ ଅଧିକା ହେବ। ଆଉ ଡେପ୍ରିସିଏସନ୍ ହିସାବରେ ଏବେ କଲେ ଆମର 8 ଲାକ୍ସରୁ ମୋର୍ ହେଉଛି ସେଇଟା। ଏ ବାବଦରେ ଆମେ ଦୁଇ ଜଣଙ୍କୁ ଆକ୍ୟୁଜ୍କୁ ଫରୱାର୍ଡ଼ କରୁଛୁ ଆଉ ଚାରି ଜଣଙ୍କୁ ଆମେ ରିସିଭର ଭାବରେ ନୋଟିସ୍ ଦେଉଛୁ, ସେମାନେ କୋର୍ଟରେ ପ୍ରଡ୍ୟୁସ୍ ହେବେ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।